ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫାଇନାଲି ମୋ ଦିନ ଯାକ କେଉଁଠି କଟିଲା ଆପଣମାନଙ୍କୁ ନିହାତି ସେୟାର କରିବି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫାଇନାଲି ବାବାଙ୍କ ପାଖକୁ ଯିବା। ଆଜି ଯେହେତୁ ଗୁରୁବାର ଥିଲା, ମୋର ସାଇବାବାଙ୍କ ବ୍ରତ ଥିଲା। ପୁଅର ମୋର ଯାଉଥିଲୁ ବାଟରେ। ଫାଇନାଲି ବାବାଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ଥିଲୁ, ଯେହେତୁ ବାବାଙ୍କୁ ଦେଖିବାର ମାଇଣ୍ଡରେ ଥିଲା। ପୁଅ ବହୁତ ଦୁଷ୍ଟାମି କରୁଥିଲା, ବାଟ ସାରା ନଖରାମି କରୁଥିଲା। ତାପରେ ବାବାଙ୍କୁ ବୁଝେଇ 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 ତାକୁ ନେଇକି ରାସ୍ତା ସାରା ଯାଉଥିଲି। ଯେହେତୁ ବର୍ତ୍ତମାନ ସିଏ ଦେଖନ୍ତୁ ବହୁତ ଖୁସିରେ ହିଁ ଯାଉଥିବ। ଯେହେତୁ ମୁଁ ତାକୁ ବାବାଙ୍କ ପାଖକୁ ନେଇକି ଯାଉଛି ନା, ସେ ବହୁତ ଖୁସି ହୁଏ। ଠାକୁରଙ୍କ ପାଖକୁ ଯିବା ପାଇଁ କଥା କହିଲେ ସେ ବହୁତ ହି ଖୁସି ହେଇକି ଯାଏ। ତାପରେ ଫାଇନାଲି ବାବାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ସିଏ ତ ଯିବାକୁ ମଙ୍ଗୁନଥିଲା। ତାପରେ ଫାଇନାଲି ବାବାଙ୍କ ପାଇଁ କିଛି ପ୍ରସାଦ ନେବାର ଥିଲା। ତାପରେ ଭୋଗ ଲଗେଇଲୁ। କିଛି ମୁଁ କହିଥିଲି କି ମୋତେ ଦିଅ ବୋଲି। ମାଳା ଅଲରେଡ଼ି ମୁଁ କିଣିକି ଆଣିଥିଲି, ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିନି। ତାପରେ ଭୋଗ କିଛି ନେବାର ଥିଲା, ଭୋଗ ହିଁ ଆଣିଥିଲି। ତାପରେ ସିଏ ମୋତେ ଭୋଗ ଦେଇଥିଲେ। ତାପରେ ସିଏ ରେଡ଼୍ ଗୋଲାପ ଦେଖାଗଲା। ରେଡ଼୍ ଗୋଲାପ କାହାକୁ ଭଲ ଲାଗେନି? ଆପଣଙ୍କୁ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ତାପରେ ବାବାଙ୍କ ପାଇଁ କିଛି ପ୍ରସାଦ ଆଣିବାର ଥିଲା, ପ୍ରସାଦ ଆଣିଲି। ତାପରେ ଦୀପଟିଏ ଜାଳିଲି। ନିଜର ଦୁଃଖ ସୁଖ ସବୁକିଛି ସେୟାର କରିକି ବାବାଙ୍କ ମୁଖ ପାଖକୁ ଚାଲିଗଲି। ବାବାଙ୍କୁ ଦେଖିଦେଲେ କ'ଣ କୁହନ୍ତି, ଆତ୍ମା ଶାନ୍ତି ହେଇଯାଏ। ଠିକ୍ ସେମିତି ମୋର ଆତ୍ମା ଶାନ୍ତି ହେଇଗଲା। ତାପରେ ବାବାଙ୍କ ପାଇଁ ମାଳା କିଛି ଆଣିଥିଲି, ସେଇଟା ସେ ଅର୍ପଣ କରିଦେଲେ ନନା ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା ମୋ ବାବା? ନିହାତି କମେଣ୍ଟରେ କହିବେ ଓମ୍ ସାଇରାମ। ହେଲା, ଫାଇନାଲି ଆସିକି ବାହାରେ କିଛି ଲୁକ୍ସ ଦେବାର ଥିଲା, ମାନେ ଲୁକ୍ କ'ଣ, ନିଜର କିଛି ଲୁକ୍ ଦେଉଥିଲି। ବାବାଙ୍କ ଓଷା କରିଛି ନା, ବାହାରେ ଆସିକି ତାର ଭୋଗ ଧରିକି ଟିକେ ଷ୍ଟାଇଲ୍ ମାରି ପକେଇଲି। ଆରେ ଫାଇନାଲି ପୁଅ ଟିକେ ବହୁତ ନଖରାମି କରୁଥିଲା ଭୋଗ ଖାଇବ ବୋଲି। ତାକୁ ଗୋଟେ ଲଡ଼ୁ ଦେଇଥିଲି। ସେ ବହୁତ ମିଠା ପ୍ୟାରି, ମିଠା ଖାଇବା ପାଇଁ ତ ସେ ମାଷ୍ଟର। ତାପରେ ସେ ଲଡ଼ୁ ଖାଇ ଖାଇ ନିଜ ଖୁସି ହେଉଥିଲା, ମୋତେ ବି ବହୁତ ଖୁସି ଲାଗୁଥିଲା। ତାପରେ ମା ପୁଅ ବସିକି କିଛି ଏମିତି ଲୁକ୍ସ ନେଇଥିଲୁ, ଫଟୋ ଆଗରେ ଲୁକ୍ସ ନେଇଥିଲୁ। ତାପରେ ଫାଇନାଲି ମା ପୁଅ ଆସିବା ପାଇଁ ବାହାରିଲୁ। ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଓମ୍ ସାଇରାମ ଲେଖିବେ। ରହିଲି, ଜୟ ଜଗନ୍ନାଥ।